ମୟୂରଭଞ୍ଜରେ ମହାଲଢ଼େଇ, ଏଥର ନବ ସୁଦାମ ମୁକାବିଲା। ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡି ଓ ବିଜେପି ପ୍ରାର୍ଥୀ ନବଚରଣ ମାଝୀ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି ମେଣ୍ଟରେ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇପାରନ୍ତି ଅଞ୍ଜନୀ ସୋରେନ। ଏଥର ଏହି ଆସନକୁ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ଦଳ ଏଥର ଶକ୍ତି ବୃଦ୍ଧି କରି ଚାଲୁଛି। ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। ବର୍ତ୍ତମାନ ବାଙ୍ଗିରିପୋଷି ବିଧାୟକ ଥିବା ସୁଦାମ ମାରାଣ୍ଡି ପୂର୍ବରୁ 2004ରେ ସାଂସଦ ଥିଲେ। 2009 ଓ 2014ରେ ମୟୂରଭଞ୍ଜରେ ଜିତିଥିଲା ବିଜେଡି। କିନ୍ତୁ 2019ରେ ବିଜେଡି ପ୍ରାୟ 25,000 ଭୋଟରେ ହାରିଥିଲା। ମୋରଡ଼ା ଓ ବାଙ୍ଗିରିପୋଷିରେ ଜିତିଥିଲେ ବିଜେଡିର ବିଧାୟକ ପ୍ରାର୍ଥୀ। କିନ୍ତୁ ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା ଓ ବାରିପଦାରେ ଜିତିଥିଲେ ବିଜେପି ପ୍ରାର୍ଥୀ। ଏଥର କିନ୍ତୁ ବିଜେଡି ଜୋରଦାର ପ୍ରସ୍ତୁତି କରିଛି। ନିର୍ବାଚନ ପୂର୍ବରୁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହୋଇଛି। କଂଗ୍ରେସ ଦଳର ମୋରଡ଼ା ବ୍ଲକ ସଭାପତି ତଥା କଂଗ୍ରେସ ଦଳର ଜଣେ ଦକ୍ଷ ସଂଗଠକ ଆଜି ବିଧିବଦ୍ଧ ଭାବରେ ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ବାରିପଦା ସ୍ଥିତ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ସୁଦାମ ମାରାଣ୍ଡିଙ୍କ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ନିଜ ସମର୍ଥକ ଓ ଅନ୍ୟ ଛାମୁଆ ନେତାଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି ଘାସିରାମ। କଂଗ୍ରେସ ଦଳର ବିଶୃଙ୍ଖଳା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତୃବୃନ୍ଦ। ଘାସିରାମଙ୍କ ସହିତ ଗଡ଼ିଆ ପଞ୍ଚାୟତର ବହୁ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋରଡ଼ା ବ୍ଲକର ନେତୃସ୍ଥାନୀୟ କଂଗ୍ରେସ ପାର୍ଟିର ଘାସିରାମ ବାବୁ ଏବଂ ଅନ୍ୟମାନେ ଯେଉଁମାନେ ଜଏନ୍ କରିଛନ୍ତି, ତାଙ୍କୁ ଆଦରର ସହିତ, ସମ୍ମାନର ସହିତ ତାଙ୍କୁ ପାର୍ଟି ଗ୍ରହଣ କଲା ଆଜିଠୁ। ଏବଂ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅବଦାନ ଥିଲା ଅତୀତରେ କଂଗ୍ରେସ ପାର୍ଟିରେ, ସେ ତାଙ୍କ ବକ୍ତବ୍ୟରେ କହିସାରିଛନ୍ତି କାହିଁକି ସେମାନେ ଜଏନ୍ କଲେ। ତ ନିଶ୍ଚିତ ଭାବେ ସେମାନେ ଆସିଲା ପରେ ଆମ ପାର୍ଟି ସେ ନିର୍ବାଚନରେ ସଶକ୍ତ ହେବ, ଅଧିକା କର୍ମୀମାନେ ସକ୍ରିୟଶାଳୀ ହେବେ, କର୍ମୀମାନଙ୍କ ଭିତରେ ଗୋଟେ ମାନସିକ ଶକ୍ତି ବଢ଼ିବ।
ଏଥର ମୟୂରଭଞ୍ଜରେ ଦୁଇ ବିଧାୟକଙ୍କ ଭିତରେ ଟକ୍କର ହେବାକୁ ଯାଉଛି। ମୟୂରଭଞ୍ଜ ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ଅଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ଆଜି ସେ ଉଦଳା ଯାଇ ବିଜେପି ପାର୍ଟି ଅଫିସରେ କର୍ମୀମାନଙ୍କ ସହିତ ବସି ବୈଠକ କରିଥିଲେ। ପରେ ବିଜୟ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ନିର୍ବାଚନରେ କିପରି ବିଜେପିକୁ ବହୁମତ ମିଳିବ ସେ ନେଇ କର୍ମୀମାନଙ୍କୁ ଚେଷ୍ଟା ଜାରି ରଖିବାକୁ ସେ କହିଥିଲେ। ଏହାପରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କର୍ମୀମାନଙ୍କ ସହିତ ଚାଲି ଚାଲି ବାଣୀ ପୀଠର ମା ବାଗଦେବୀ ସରସ୍ୱତୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ କାଳୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ନବଚରଣ ମାଝୀଙ୍କ ଏହି ଗସ୍ତ ସମୟରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଜିଲ୍ଲା ସଭାପତି, ବରିଷ୍ଠ ବିଜେପି ନେତାମାନେ ରହିଥିଲେ।
ନାଁଟା ଡିକ୍ଲେୟାର ହେଲା, ଟିଭିରେ ପେପରରେ ଆସିଗଲା, ସେଇ ଦିନଠୁ ମୁଁ ନିରନ୍ତର ଭାବରେ ବୁଲୁଛି, ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଘାଟି ସେପଟେ ଗୋଟେ ପ୍ରକାର ବୁଲି ସାରିଲି, ଏପଟେ ଦ୍ୱିତୀୟ ବାର ଏଇଟା ଆରମ୍ଭ ହେଇଛି। ବାରିପଦା ଶେଷ ହେଇଛି, ଆମର ରାଜଗୋବିନ୍ଦ ଶେଷ ହେଇଛି, ଆଜି ଉଦଳା ଲାଇନଟାରେ ବୁଲୁଛି ଏବଂ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖୁଛି, କାର୍ଯ୍ୟକର୍ତ୍ତାଙ୍କର, ଜନସାଧାରଣ କଥା କହୁନ, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଦେଖୁଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସଫଳ ହେବୁ, ଏଇଟା ମୋର ଆତ୍ମବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଘରକୁ କିଛି ନା କିଛି ସେ ଲାଭ ଦେଇଛନ୍ତି, ସମସ୍ତେ ଲାଭ ପାଇଛନ୍ତି। ସେଇ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଘର, ମୋଦିଙ୍କର ଗ୍ୟାରେଣ୍ଟି ପିଇବା ପାଣି, ମୋଦିଙ୍କର ଗ୍ୟାରେଣ୍ଟି ଶୌଚାଳୟ, ମୋଦିଙ୍କର ଗ୍ୟାରେଣ୍ଟି ଚାଉଳ, ମୋଦିଙ୍କର ଗ୍ୟାରେଣ୍ଟି ଉଜାଲା ଗ୍ୟାସ୍, ସବୁ ପ୍ରକାରର ପାଇଛନ୍ତି। ତେଣୁ ସେ ମୋଦି ଗ୍ୟାରେଣ୍ଟି ହିଁ କାମ ଦେବ, ଆଉ କୌଣସି ଜିନିଷ କାମ ଦେବ ନାହିଁ।
ମୟୂରଭଞ୍ଜ ଲୋକସଭା ଆସନରୁ ଜେଏମ୍ଏମ୍ରୁ ପୁଣି ପ୍ରାର୍ଥୀ ହୋଇପାରନ୍ତି ଅଞ୍ଜନୀ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଏନେଇ ଗତ 28 ତାରିଖରେ ରାଞ୍ଚିଠାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ଏବଂ ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ କର୍ମୀମାନଙ୍କୁ ନେଇ ଏକ ବୈଠକ କରି ଚୂଡ଼ାନ୍ତ କରିଛନ୍ତି। ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ଜେଏମ୍ଏମ୍ ପ୍ରାର୍ଥୀ ଦେବ। ମୟୂରଭଞ୍ଜ ଜିଲ୍ଲାର ଲୋକସଭା ଆସନ ସମେତ 7 ବିଧାନସଭା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 3 ବିଧାନସଭା ଆସନରେ ପ୍ରାର୍ଥୀ ଦିଆଯିବ ବୋଲି ଦଳ ବୈଠକରେ ସ୍ଥିର କରିଛି। ଏନେଇ ଜେଏମ୍ଏମ୍ର କେନ୍ଦ୍ରୀୟ କମିଟିକୁ ଜଣାଇ ଦେଇଛନ୍ତି ରାଜ୍ୟ ସଭାପତି ଅଞ୍ଜନୀ ସୋରେନ। ଏହାପରେ କଂଗ୍ରେସ ଦଳ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜେଏମ୍ଏମ୍ ପ୍ରକାଶ କରିବ।